ନମସ୍କାର, ଜୟ ଜଗନ୍ନାଥ। ଆମର ସରୋଜ ଭାଇ ହୃଦୟରୁ ଭାରି ଭଲ ମଣିଷଟିଏ। ସମସ୍ତେ ତାଙ୍କୁ ଭାରି ସମ୍ମାନ କରନ୍ତି। ହଁ, ସେ ଧନୀ ନ ହୋଇପାରନ୍ତି, କିନ୍ତୁ ମନରେ ସିଏ ବହୁତ ବଡ଼। ସମସ୍ତଙ୍କ ମନ କଥା ସହଜରେ ବୁଝିପାରନ୍ତି। ପେଶାରେ ସେ ଜଣେ ଡ୍ରାଇଭର ଅଟନ୍ତି ଆଉ ମହାପ୍ରଭୁଙ୍କର ଭାରି ବଡ଼ ଭକ୍ତ। ଜୀବନ ଜଞ୍ଜାଳରେ ଏମିତି ପେଶି ହେଇଯାଇଛନ୍ତି ଯେ ମହାପ୍ରଭୁଙ୍କ ପାଖକୁ ଯିବାକୁ ସେ ଭୁଲିଗଲେଣି। ତାଙ୍କର ସ୍ତ୍ରୀ ଆମର ଲକ୍ଷ୍ମୀ ଦେବୀ। ସତରେ ନାଁଟି ଯେମିତି ଲକ୍ଷ୍ମୀ ନା, ରୂପ ଗୁଣରେ ସେମିତି ମହାଲକ୍ଷ୍ମୀଙ୍କ ପରି। ସମସ୍ତେ କୁହନ୍ତି ଲକ୍ଷ୍ମୀ ପରି ସ୍ତ୍ରୀଟା ଭାଗ୍ୟରେ ଥିଲେ ମିଳେ। କାରଣ ସେ ଚିରା ଲୁଗା ପଛେ ପିନ୍ଧିଦେବେ, କିନ୍ତୁ ସ୍ୱାମୀଙ୍କ ବିପକ୍ଷରେ ଗୋଟେ ବି କଥା କହିବେନି। ତାଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୋଇଯାଇଛନ୍ତି। କାରଣ ସେ ଭଲ ପାଇ ବାହା ହେଇଛନ୍ତି। ଛୋଟ ଦିନୁ ଭାରି ଗେଲବସରେ ବଢ଼ିଥିଲେ, କିନ୍ତୁ ବାହା ହେବା ପରଠାରୁ ଦୁଃଖ ଯନ୍ତ୍ରଣାରେ ବୁଡ଼ି ଅଛନ୍ତି। ତଥାପି ସେ କୁହନ୍ତି ତାଙ୍କ ପରିବାର କୋଉଠି ସୁଖର ପରିବାର, କାରଣ ତାଙ୍କ ସ୍ୱାମୀ ବହୁତ ଭଲ ପାଆନ୍ତି। ମହାପ୍ରଭୁ କୋଳରେ ଗୋଟେ ଝିଅଟିଏ ଦେଇଛନ୍ତି। ଝିଅଟିର ନାଁ ଲଭଲି। ଦେଖିବାକୁ ସୁନ୍ଦର ଯେମିତି, ଗୁଣରେ ବି ସେ ବାପା ମାଆଙ୍କ ପରି। ମହାପ୍ରଭୁଙ୍କର ଭକ୍ତର ପରିବାର କହିଲେ ଚଳେ। ସମସ୍ତେ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଝିଅଟିଏ ସିନା ଛୋଟ, ସେ ବି ମହାପ୍ରଭୁଙ୍କ କଥା ବୁଝିପାରେ। ସତେ ଯେମିତି ସେ ବହୁତ ବଡ଼ ଭକ୍ତ। ସବୁବେଳେ ମା କୁହନ୍ତି, ମାରେ, ଯେତେ ବି ବିପଦରେ ଆମେ ପଡ଼ିବା ନା, ମହାପ୍ରଭୁଙ୍କୁ କହିଲେ ସିଏ ସେ ବିପଦରୁ ରକ୍ଷା କରିବେ। ସିଏ ସିନା ପରୀକ୍ଷା ନେବେ, କିନ୍ତୁ ଠିକ୍ ସମୟରେ ଉଚିତ ନ୍ୟାୟ ଦେବେ। ଲଭଲି ବି ମା ବାପାଙ୍କ କଥା ମାନି ଚଳେ, ମହାପ୍ରଭୁଙ୍କୁ ଭଲ ପାଏ, ମା ବାପାଙ୍କୁ ସମ୍ମାନ କରେ। ଆଉ ଗାଁର ପିଲାମାନେ ବି ସମସ୍ତେ ଲଭଲିକି ଭାରି ଭଲ ପାଆନ୍ତି। ସଂସାରର ରଥ ଏମିତି ଦୁଃଖେ ସୁଖେ ଗଡ଼ି ଚାଲେ। ମହାପ୍ରଭୁଙ୍କର ତ ଅଦ୍ଭୁତ ଲୀଳା। ସେ କେଉଁ ଲୀଳା କେତେବେଳେ କାହା ପାଖରେ କରିବେ ସେ କଥା କେହି ଜାଣିପାରନ୍ତିନି। ସେମିତି ଆମର ମହାପ୍ରଭୁ ବୋଧହୁଏ ଲୀଳା କଲେ। ସରୋଜ ଭାଇ ପେଶାରେ ଜଣେ ଡ୍ରାଇଭର ଅଟନ୍ତି। ସେ ଯେଉଁ ମାଲିକଙ୍କର ଗାଡ଼ି ଚଲାନ୍ତି ନା, ତାଙ୍କର ଟିକେ କଥାବାର୍ତ୍ତା ବ୍ୟବହାର ଭଲ ନୁହଁ। ଏମିତି କେଉଁଦିନ ତାଙ୍କୁ କେତେ କଥା ଶୁଣିବାକୁ ପଡ଼େ। ସରୋଜ ଭାଇ ତ ମାନେ ସିଏ ବହୁତ ନିଜକୁ ସମ୍ମାନର ରକ୍ଷା କରନ୍ତି, ନିଜ ମୁଣ୍ଡ କେଉଁଠି ତଳକୁ କରନ୍ତିନି। ହଁ, ସେ ଗରିବ ହେଇପାରନ୍ତି, କିନ୍ତୁ ତାଙ୍କର ଇଜ୍ଜତକୁ ସେ ସବୁବେଳେ ଜଗି ଆସିଛନ୍ତି। ତାଙ୍କ କଥା ନ ସହିପାରି ଗାଡ଼ି ଛାଡ଼ି ଆସିଲେ ହେରି। କିସ୍ତିରେ ଗୋଟେ ଗାଡ଼ି କିଣିଲେ। ଗାଡ଼ି କିସ୍ତି ମାସକୁ 20,000 ଟଙ୍କା। 20,000 ଟଙ୍କା ମାସକୁ ସୁଝି ସୁଝି ସତରେ ସେ ପୁରା ଥକିଗଲେଣି। 20,000 ହଉ କି ନାହିଁ, କିନ୍ତୁ ସୁଝା ହେବ 20,000। ପରିବାରକୁ ପ୍ରବଳ ଅଭାବ ପଡ଼ିଗଲା। ତଥାପି ଲକ୍ଷ୍ମୀ ଦେବୀ ଆମର କିଛି ବି ମନ ଦୁଃଖ କରନ୍ତିନି। ସବୁ ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି। କୁହନ୍ତି, ପ୍ରଭୁ, ତୁମେ ଯଦି ଅସୁବିଧା ପକାଉଛ ନା, ସମାଧାନ ତୁମେ ହିଁ କରିବ। ବାସ୍, ମୋର ଆଉ କିଛି ଲୋଡ଼ା ନାହିଁ। ଏମିତିରେ ଗୋଟେ ବର୍ଷ କଟିଗଲାଣି, ମହାପ୍ରଭୁଙ୍କ ପାଖକୁ ଟିକେ ଯାଇପାରୁନାହାନ୍ତି। ଅତି ସଙ୍କୋଚ ଭାବରେ ସରୋଜ ବାବୁ ଆସି ବସିଛନ୍ତି। ତାପରେ ଲକ୍ଷ୍ମୀ ଦେବୀ ପାଣି ଗ୍ଲାସଟେ ହାତକୁ ବଢ଼େଇ ଦେଲେ ଆଉ କହିଲେ, ଶୁଣୁଛ, ଛୋଟ ମୁହଁରେ ବଡ଼ କଥା। ମୁଁ ଜାଣିଛି ଆମର ଏବେ ଅସୁବିଧା ଅଛି, କିନ୍ତୁ ମନ ଟିକେ ହେଉଛି ଜଗାକୁ ଟିକେ ଯାଇ ଦେଖି ଆସନ୍ତେନି। ଲଭଲି ତ ଗୋଟିଏ ବୋଲି ଝିଅ, ଭାରି ଗେଲ ବସରେ ବଢ଼ିଛି। ବାପା ମା ଯେତେ ବି ଅସୁବିଧାରେ ପଡ଼ନ୍ତୁ ନା ନାହିଁ, ତାଙ୍କର କିନ୍ତୁ କିଛି ଅସୁବିଧା ହୁଏନି। କାରଣ ସେ ଝିଅର ସବୁ ଅଳି ଅଝଟି ପୂରଣ କରନ୍ତି, କେବେ ବି ଅନୁଭବ କରିବାକୁ ଦିଅନ୍ତିନି ସେ ଅସୁବିଧାରେ ଅଛନ୍ତି। ଲଭଲି ସେଇଠୁ କହିଲା, ବାବା ପ୍ଲିଜ୍ ତମେ ଚାଲ ନା, ଆମେ ଟିକେ ମହାପ୍ରଭୁଙ୍କୁ ଦେଖା କରିକି ଆସିବା। କେବେଠାରୁ ପୁରୀ ଯାଇନେ। ତମେ ତ ଏତେ ବ୍ୟସ୍ତ ହେଇଯାଉଛ, ଖାଲି ପଇସା ଇନକମ୍ କରିବ ବୋଲି ହଉଛ, ସବୁବେଳେ ଗାଡ଼ି କାମରେ ପଳେଇ ଯାଉଛ, ମାଆଙ୍କୁ ମୋତେ ଟିକେ ସମୟ ଦଉନ। ପ୍ଲିଜ୍ ବାପା ଚାଲ ନା, ମୋର ଭାରି ଇଚ୍ଛା ହେଉଛି ଆନନ୍ଦ ବଜାରରେ ବସି ଅବଢ଼ା ଖାଇବାକୁ ଆଉ ଜଗାକୁ ଦେଖିବାକୁ। ମୋ କଥା ରଖନା ବାପା, ପ୍ଲିଜ୍ ଟିକେ ଚାଲ। ଏମିତି ଯେହେତୁ କହିଲା, ବାପା ଆଉ ଝିଅଟିର କଥା ଭାଙ୍ଗି ପାଇଲେନି। କହିଲେ, ଠିକ୍ ଅଛି, ତାହେଲେ କାଲି ସକାଳୁ ମୁଁ ଗୋଟେ ଗାଡ଼ି ବୁଝୁଛି, ଆମେ ସମସ୍ତେ ଯିବା। ଲକ୍ଷ୍ମୀ ଦେବୀ ତ ପରିସ୍ଥିତି ସବୁ ବୁଝନ୍ତି। କହିଲେ, ଆରେ ନାଇଁ ନାଇଁ, ଆମେ କାହିଁ କାହା ଗାଡ଼ିରେ ଯିବା, ଆମେ ଆମ ଗାଡ଼ିରେ ଯିବା। ସରୋଜ ଭାଇ ଟିକେ ହସିଦେଲେ। କହିଲେ, ଆରେ ଟ୍ରକ୍ରେ ମା ଝିଅଙ୍କୁ ନେଇକି ଯିବି? ସାଙ୍ଗେ ସାଙ୍ଗେ ଆମର ଲକ୍ଷ୍ମୀ ଦେବୀ କହିଲା, କି କଥା କହୁଛ, ଆମ ଗାଡ଼ି ଆମେ ନ ଯାଇ ଆମେ କାହିଁ ପର ଗାଡ଼ିରେ ଯିବୁ? ସେ ଭଲସେ ଜାଣିଛନ୍ତି ସରୋଜ ଭାଇଙ୍କ ପାଖରେ ପଇସା ନାହିଁ।
ସେଥିଲାଗି ତାଙ୍କ ମନ ରକ୍ଷା କରିବା ପାଇଁ ସେ ଏମିତି କହିଲେ। ତାପରେ ସକାଳୁ ସକାଳୁ ରେଡ଼ି ହେଇ ବାହାରିଗଲେ। ମା, ଝିଅ, ବାପ ସେଇ ଟ୍ରକରେ ପଳେଇଲେ ଆଉ ମହାପ୍ରଭୁଙ୍କ ସିଂହଦ୍ୱାରେ ଯାଇ ପହଞ୍ଚିଲେ। ଶେଷରେ ଲକ୍ଷ୍ମୀ ଦେବୀଙ୍କ ଆଖିରୁ ଲୁହ ଧାର ଧାର ହେଇ ଗଳି ଯାଉଥାଏ। ଜଗାରେ, ଶେଷରେ ମୁଁ ଆସି ତୋ ଦୁଆର ମୁହଁରେ ପହଞ୍ଚେଇ ଦେଲି ରେ ଜଗା, ଟିକେ ତ ଦୁଃଖ ବୁଝୁ। ଦୁଃଖ ସହି ସହି ଭାରି କଷ୍ଟ ଲାଗିଲାଣି, ଆଉ ଟିକେ ଦୁଃଖ ତୁ ଦୂରେଇ ଦେ ରେ ଜଗା। ଏମିତି କହୁଥାନ୍ତି ଆଉ କହୁଥାନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀଙ୍କ ମୁଣ୍ଡକୁ କେଉଁଠି ତଳକୁ ହେବାକୁ ଦିଅନି। ଦୁଃଖ ପଛେ ଦଉଛ ମୁଁ ସହିଯିବି, କିନ୍ତୁ ତାଙ୍କର ଅପମାନ କି ଅସମ୍ମାନ କେବେ ସହିପାରିବିନି। କିନ୍ତୁ ଏପଟେ ସରୋଜ ଭାଇଙ୍କ ମୁହଁକୁ ଦେଖି ଲାଗୁଥାଏ କିଛି ଗୋଟେ ହେଇଛି, କାରଣ ତାଙ୍କ ପକେଟରେ ମାତ୍ର 120 ଟଙ୍କାଟି ଅଛି, ଆଉ ଅଧିକ ନାହିଁ। ତାପରେ ସେ ଲାଇନରେ ଠିଆ ହେଲେ। ସତରେ ଜଗାର ଆଖିରେ ଆଖି ମିଶିଗଲା ସ୍ୱାମୀ ସ୍ତ୍ରୀଙ୍କର। ଲଭଲିକି କାନ୍ଧକୁ ଟେକି ଦେଇ କହୁଥାନ୍ତି, ମାରେ କହ ଜୟ ଜଗନ୍ନାଥ। ଲଭଲି କହୁଥାଏ ଜୟ ଜଗନ୍ନାଥ। ଏମିତି ସିନା ଚିଲେଇକି କହୁଥାଏ, ତଥାପି ସରୋଜ ଭାଇ ଜଗା ଆଖିରେ ଆଖି ମିଶେଇ କହିଲେ, ପ୍ରଭୁ, ମାତ୍ର 120 ଟଙ୍କାଟି ପକେଟରେ ଅଛି, ତୁମେ ଯାହା କୃପା କରିବ ପ୍ରଭୁ। ସେତେବେଳେ ଲଭଲି ବି ବୁଝିପାରୁଥାଏ ତାଙ୍କ ବାପା ମା କିଛି ଅସୁବିଧାରେ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ କହୁଥାଏ, ଜଗା ଶୁଣୁନା, ବାପା ମାମା ତ ମୋତେ କିଛି କୁହନ୍ତିନି, ସେ ନା କିଛି ଅସୁବିଧାରେ ପଡ଼ିଛନ୍ତି, ତୁ ତ ସବୁ ଜାଣିଛୁ, ପ୍ଲିଜ୍ ତାଙ୍କୁ ରକ୍ଷା କରିବୁ। ଏମିତି କହି ଆନନ୍ଦ ବଜାରକୁ ଚାଲିଲେ। ସାଙ୍ଗେ ସାଙ୍ଗେ ଲଭଲି କହିଲା, ବାପା ମୁଁ ନା ଏ କ୍ଷୀରା ଖାଇବି, ଏ ମିଠା ଖାଇବି, ଏ ଅବଢ଼ା ଖାଇବି। ଲଭଲି ଯେତେ ଏତେ ସବୁ ମାନେ ଜିନିଷ ଯେବେ କହୁଥାଏ ଖାଇବା ପାଇଁ, ବାପା ସବୁ ଖାଇବାକୁ ଦେଉଥାନ୍ତି। ଲାଷ୍ଟକୁ ଲକ୍ଷ୍ମୀ ଦେବୀଙ୍କି ଗୋଟେ ଅବଢ଼ା ବି ବଢ଼େଇ ଦେଲେ ଥାଳି। ଦୁଇ ଜଣ ବସି ଖାଇଲେ। ଖାଇକି ମାନେ ସେମାନେ ଖାଉଛନ୍ତି, ସରୋଜ ଭାଇ ଯାଇ ରେଟ୍ ପଚାରିଲା ବେଳକୁ ଅବଢ଼ାର ରେଟ୍ 360 ଟଙ୍କା ଥିଲା। ଯେହେତୁ ତାଙ୍କ ପାଖରେ 120 ଟଙ୍କା ଥିଲା, ଲଭଲିର ସବୁ କିଣାକିଣି ସରିଯାଇଥିଲା, ପାଖରେ ଆଉ ଟୋଟାଲି ପଇସା ନଥିଲା। ସେ କ'ଣ କରିବେ ଭାବି ଥକ୍କା ମାରି ବସି ପଡ଼ିଲେ। ଆଉ ସାଙ୍ଗେ ସାଙ୍ଗେ ଲଭଲି ବି ଅନେଇ କହିଲା, ବାପା କ'ଣ ହେଲା? ସେ କିଛି ବି କହିପାରୁନଥାନ୍ତି। ସାଙ୍ଗେ ସାଙ୍ଗେ ଏମିତି ଆଖି ଛଳ ଛଳ କରିଯାଉଥାଏ। ଆଉ ସେ କଥା ସମ୍ଭାଳି ନପାରି ଲକ୍ଷ୍ମୀ ଦେବୀକୁ କହିଲେ। ଲକ୍ଷ୍ମୀ ଦେବୀ ବି ଚିନ୍ତାରେ ଭାଙ୍ଗି ପଡ଼ିଲେ। ସିନା ଦେହରେ କିଛି ସୁନା ଜିନିଷ ଥିଲେ ଦେଇ ଦେଇଥାନ୍ତେ, ଦେହରେ ତ ପୁରା କିଛି ସୁନା ଜିନିଷ ନାହିଁ, ଶାଢ଼ୀଟେ ବି ପିନ୍ଧିବାକୁ ଠିକ୍ ସମୟରେ ମିଳୁନି, ଖାଇବାକୁ ଗଣ୍ଡେ ମିଳୁନି, ସୁନା ଜିନିଷ ଆସିବ କେଉଁଠୁ? ଏମିତି ଦୁଇ ଜଣ ଯେବେ ମୁହଁକୁ ଅନିଆ ଅନି ହେଉଥିଲେ, ସାଙ୍ଗେ ସାଙ୍ଗେ ନଜର ପଡ଼ିଲା ସରୋଜ ଭାଇଙ୍କର ଗୋଟେ ଟଙ୍କା ବିଡ଼ା ଉପରେ। ତଳେ ପଡ଼ିଥିବା ସେ ଟଙ୍କା ବିଡ଼ାକୁ ସରୋଜ ଭାଇ ସାଙ୍ଗେ ସାଙ୍ଗେ ଉଠେଇ ନେଲେ। ଉଠେଇଲା ବେଳକୁ ଜଣେ ବ୍ରାହ୍ମଣ ଦେଖିଲେ, କହିଲେ, ଆରେ ଆରେ, ତମେ ସେ ଟଙ୍କା କାହିଁ ଉଠଉଛ? ସେ ଟଙ୍କା କାହାର? ସରୋଜ ଭାଇ ସାଙ୍ଗେ ସାଙ୍ଗେ କହିଲେ, ସେ ଟଙ୍କା ମୋର। ନା ତମ ଟଙ୍କା? ଏଇଟା ମୋ ଟଙ୍କା। ସମସ୍ତେ ଏମିତି ଘେରିଗଲେ ଆଉ ପଚାରିଲେ, ତମ ଟଙ୍କା ସିଏ? ସରୋଜ ଭାଇ ଦୃଢ଼ର ସହିତ କହୁଥାନ୍ତି, ହଁ ମୋ ଟଙ୍କା। କାରଣ ମହାପ୍ରଭୁ ଯାହା ପାଟିରେ ବିଜେ କରିଛନ୍ତି ତାଙ୍କୁ କେହି ବା ଅଟକେଇବେ? ସରୋଜ ଭାଇ ବହୁତ ସଟୋଜ, କିନ୍ତୁ ସିଏ ବି କ'ଣ ପାଇଁ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଲକ୍ଷ୍ମୀ ଦେବୀ ବି କହୁଛନ୍ତି ସେଟା ଆମ ଟଙ୍କା। ସମସ୍ତେ ଘେରିଗଲେ ଆଉ ଭାଇନାଙ୍କ ସପୋର୍ଟ ନେଲେ, କହିଲେ ନାଇଁ, ପଣ୍ଡା ଭାଇନା କେବେ ମିଛ କଥା କହିବେନି। ସାଙ୍ଗେ ସାଙ୍ଗେ ଜଣେ କହିଲେ, ଯଦି ତମ ଟଙ୍କା ତାହେଲେ କୁହ ସିଏ କେତେ ଟଙ୍କା ଅଛି। ଭାଇନା, ଯଦି ତମ ଟଙ୍କା ତାହେଲେ କୁହ କେତେ ଟଙ୍କା ଅଛି। ସରୋଜ ଭାଇ ସାଙ୍ଗେ ସାଙ୍ଗେ ପାଟିରୁ ବାହାରିଗଲା, ମୋର 2270 ଟଙ୍କା, ଇଏ 2270 ଟଙ୍କା ଅଛି, ମୁଁ ଘରୁ ଆଣିଥିଲି। ତାପରେ ସିଏ କହିଲେ, ତମେ କହୁଛ କେତେ ଟଙ୍କା? କାରଣ ପଣ୍ଡା ଭାଇନାଙ୍କର ସେ ମାନେ ଟଙ୍କାଟେ ହିଁ ନଥିଲା, ସେ କେମିତି କହିବେ? ତାଙ୍କ ପାଟି ଖନି ମାରିଗଲା। ଏଥିରୁ ସମସ୍ତେ ସ୍ପଷ୍ଟ ହେଇଗଲେ ସରୋଜ ଭାଇଙ୍କର ସେ 2270 ଟଙ୍କା। ସେମାନେ ଯିଏ ଯୁଆଡ଼େ ପଳେଇଲେ, ସିଏ ଅବଢ଼ାବାଲାଙ୍କୁ ପଇସା ଦେଲେ ଆଉ ଆସିଲେ। ମହାପ୍ରଭୁଙ୍କୁ ସତରେ କାନ୍ଦିକି କେତେ ଯେ ଗୁହାରି କଲେ। ଲକ୍ଷ୍ମୀ ଦେବୀ କହୁଥାନ୍ତି, ଜଗାରେ କହିଥିଲି ମୋ ସ୍ୱାମୀଙ୍କର ମାନ ସମ୍ମାନ ରଖିବୁ, ସତରେ ତୁ ତାଙ୍କ ଇଜ୍ଜତ ଆଜି ବଞ୍ଚେଇ ଦେଇଛୁ ରେ ଜଗା। ପାଟିରୁ କେମିତି ହଠାତ୍ ବାହାରି ପଇଲା 2270? ସେ ଟଙ୍କା କାହାର ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ସେ ଟଙ୍କା ତୁ ହିଁ ଦେଇଥିଲୁ। ଏକଥା ଶୁଣି ସରୋଜ ଭାଇଙ୍କ ଆଖିରୁ ଲୁହ ଛଳ ଛଳ ହେଇଯାଉଥାଏ। ଲଭଲି ପଚାରୁଥାଏ, ମା ସତରେ କ'ଣ ଜଗା ଆସି ପଇସା ଦେଲା? ମା ଲଭଲିକି କୁଣ୍ଢେଇ ପକେଇଲେ ଆଉ କହିଲେ, ହଁ ରେ ମା, ଆମେ ବିପଦରେ ପଡ଼ିଛେ, ସେ କେମିତି ସହିପାରିବ? ସତରେ ଆଜ୍ଞା, ମହାପ୍ରଭୁ କେତେବେଳେ କି ଲୀଳା କରନ୍ତି ସେ ହିଁ ବୁଝିପାରନ୍ତି। ଦେଖୁନାହାନ୍ତି କେମିତି ଟଙ୍କା ବୁଣ୍ଡୁଳାକୁ ଆଣି ପକେଇ ଦେଇ ପଳେଇଲେ, କିନ୍ତୁ କେହି ଜାଣିପାଇଲେନି। ସତରେ ମହାପ୍ରଭୁ ତୁମେ ମହାନ। ଭକ୍ତର ଇଜ୍ଜତକୁ ତମେ ଏତେ ଯେ ଜଗ, ସେ କଥା ମୁଁ କେବେ ଜାଣିନଥିଲି। ସ୍ୱାମୀ ସ୍ତ୍ରୀ ଦୁହେଁ ମୁଣ୍ଡିଆ ମାରିଲେ, ଭୋ ଭୋ ହୋଇ କାନ୍ଦିଲେ ଆଉ ଘରକୁ ଫେରି ଆସିଲେ। ତାପରେ ସରୋଜ ଭାଇ ପ୍ରବଳ ପରିଶ୍ରମ କଲେ। ଗୋଟେରୁ ଦୁଇଟା ଗାଡ଼ି କଲେ, ଦୁଇଟାରୁ ତିନିଟା ଗାଡ଼ି କଲେ, ଏବେ 10 10ଟା ଗାଡ଼ିର ମାଲିକ ହେଉଛନ୍ତି ସେ। ଆଜ୍ଞା ହଁ, ଯାହା ସାଥିରେ ଚକା ଆଖି ଅଛି ନା, ତାର ଦୁଃଖ କେଉଁଠୁ ହେବ, ସେ କେଉଁଠୁ କଷ୍ଟ ପାଇବ? ଏବେ ସରୋଜ ଭାଇଙ୍କ ନାଁ କହିଲେ ସମସ୍ତେ ଆଜ୍ଞା ଖୁସି ହେଇଯାଆନ୍ତି। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସବୁ ସେଇ ଚକାଡୋଳାର ଲୀଳା ଆଜ୍ଞା। ଦେଖିଲେ ନା ସିଏ ତାଙ୍କ ଭକ୍ତକୁ କେମିତି ରକ୍ଷା କଲେ? ସେମିତି ଆମ ମନ ଭିତରେ ଯଦି ଭକ୍ତି ଥିବ ନା, ସେ ଆମକୁ ବି ରକ୍ଷା କରିବେ। ଖାଲି ସମୟର ଟିକେ ଅପେକ୍ଷା କରିବା ଦରକାର, ଟିକେ ଭକ୍ତି କରିବା ଦରକାର ଆଉ ତାଙ୍କୁ ପ୍ରାଣ ଭରି ଭଲ ପାଇବା ଦରକାର। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।